ପବିତ୍ର ମକର ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ଲାଗି ହୁଏ ପହିଲି ଭୋଗ। ଦ୍ୱାପର ଯୁଗର ସେହି ଲୀଳା ଆଧାରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭୋଗ ଲାଗି ହୋଇଥାଏ, ଯାହାର ନାମକରଣ ହୋଇଛି ପହିଲି ଭୋଗ। ଦ୍ୱାପର ଯୁଗରେ ମା ଯଶୋମତୀ ଶୀତଦିନରେ ନାନା ସ୍ୱାଦିଷ୍ଟ ଦ୍ରବ୍ୟ, ପିଠାପଣା, ବ୍ୟଞ୍ଜନ ଆଦି ଶ୍ରୀକୃଷ୍ଣଙ୍କୁ ଖୁଆଇ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଦ୍ୱାପର ଯୁଗର ଅପୂର୍ବ ପ୍ରକାର ଲୀଳାକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିର କର୍ମାଙ୍ଗୀରେ କୁହାଯାଇଛି, ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ। ରାତ୍ରର ଅବସାନ ସମୟ ଯଶୋମତୀ ଯିଏକି ମାଙ୍କ ସହିତ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ ଏ ମାସ କାଳ, ସେଥିପାଇଁ କାଉ କା କହିବା ପୂର୍ବରୁ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ହୋଇଥାଏ। ଶୀତ ରାତିର ହୋଇଯାଉଛନ୍ତି ଭୋଗ। ହଠାତ୍ ମହାପ୍ରଭୁଙ୍କୁ ଭୋଗ ହେଇଗଲେ ମହାପ୍ରଭୁ ମଧ୍ୟ ଗରମ ହେଇଯାଆନ୍ତି, କାରଣ ସବୁଗୁଡ଼ିକ କର୍ମାଙ୍ଗୀରେ କୁହାଯାଇଛି ନାନା ସୁମିଷ୍ଟ ଲଘୁପିଷ୍ଟ, ଯାହାକି କଣ୍ଟେଇ, ଗଜା, ମୁଆଁ ଏବଂ ବିବିଧ ପ୍ରକାରର ମଣ୍ଡା ଠାରୁ ଆରମ୍ଭ କରି ପ୍ରାୟତଃ 32 ପ୍ରକାରର ସୁମିଷ୍ଟ ଦ୍ରବ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ସେହି ପରମ୍ପରାକୁ ଆଧାର କରି ଶ୍ରୀମନ୍ଦିରରେ ସେବାୟତମାନେ ମହାପ୍ରଭୁଙ୍କୁ 32 ପ୍ରକାରର ନାନାଦି ଭୋଗ ବାଢ଼ି ଦେଇଥାନ୍ତି। ନୂତନ ଭାବରେ ଅମଳ ହୋଇଥିବା ଶସ୍ୟକୁ ନେଇ ଏହି ପିଠାପଣା, ବ୍ୟଞ୍ଜନ ଆଦି ପ୍ରସ୍ତୁତ ହୋଇଥାଏ। ବଢ଼ି ଭୋରରୁ ଯଶୋମତୀ ମାଙ୍କ ପରି ଶ୍ରୀମନ୍ଦିରରେ ଠାକୁରଙ୍କୁ ଏସବୁ ଖୁଆଇ ପରମ ଆନନ୍ଦ ଲାଭ କରନ୍ତି ସେବାୟତମାନେ। ଧନୁ ସଂକ୍ରାନ୍ତି ଠାରୁ ଏହି ପହିଲି ଭୋଗ ଲାଗି ହେବା ପରମ୍ପରା ରହିଆସିଛି। ଏହି ପହିଲି ଭୋଗ ମାସବ୍ୟାପୀ ଠାକୁରଙ୍କୁ ଲାଗି ହେବ।
ଧନୁ ସଂକ୍ରାନ୍ତି ଠାରୁ ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି, ଯିଏକି ମକର ସଂକ୍ରାନ୍ତିରେ ଫେରିଥାନ୍ତି। ତେଣୁ ତାଙ୍କର ମା ତାଙ୍କୁ ରାତିରୁ ଉଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ପ୍ରସ୍ତୁତ କରିକି କାଉ କା କରିବା ପୂର୍ବରୁ ତାଙ୍କୁ ସେ ଭୋଗ ଅର୍ପଣ କରାଯାଇଥାଏ। ଏବେ ମାର୍ଗଶିର ମାସ, ନୂଆ ବିରି ହେଇଥାଏ, ନୂଆ ମୁଗ ହେଇଥାଏ, ନୂଆ ଧାନ ହେଇଥାଏ। ତେଣୁ ମହାପ୍ରଭୁଙ୍କ ପାଇଁକା ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିରିରେ ପ୍ରସ୍ତୁତ ବଡ଼ି, ମାଡ଼ି, ଝିଲି, ଅମ୍ବାଲୁ, କାକେରା, କାକେରି, ମାଣ୍ଡି, ତାପରେ ଏ ବିଭିନ୍ନ ପ୍ରକାରର ଭୋଗ, ମୁଗେଇ, କଣ୍ଟେଇ, ବିଭିନ୍ନ ପ୍ରକାରର ଏବଂ ଭୋଗ ହେଇଥାଏ ପ୍ରସ୍ତୁତ ହୋଇ ସକାଳୁ। ଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୋଷ ହୋମ ଅବକାଶ ସରିକି ବେଶ ବଢ଼ିଲେ ହେଇଥାଏ। କିନ୍ତୁ ଏଇ ମାସରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୁଏ, ଏକାଠି ମଙ୍ଗଳ ଆଳତି ଏବଂ ରୋଷ ହୋମ ଦୁଇଟା ଯାକ ଏକାଠି ହୋଇଥାଏ। ମଙ୍ଗଳ ଆଳତି ରୋଷ ହୋମ ହେବା ପରେ ପ୍ରଥମେ ଏଇ ମାସରେ ଗୋଟେ ସ୍ୱତନ୍ତ୍ର ଚୁଲି ମଧ୍ୟ ତିଆରି କରାଯାଇଥାଏ, ଯାହା ନାଁ ହେଲା ପହିଲି ଭୋଗ ଚୁଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।